ତେବେ ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଗତ 10 ତାରିଖରେ ସିବିଆଇର ନୂଆଦିଲ୍ଲୀ ଅଫିସରୁ ସମନ ହୋଇଛି। ତଦନ୍ତରେ ସହଯୋଗ ସହିତ 11 ତାରିଖ ସକାଳ 10ଟାରେ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ଏଥିରେ ଉଲ୍ଲେଖ ରହିଥିଲା। ତେବେ ଏନେଇ ବିଷ୍ଣୁପଦ ସେଠୀ ମୁହଁ ଖୋଲୁନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ତେବେ ଲାଞ୍ଚ କାରବାର ମାମଲାରେ ଗତ 6 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଚଞ୍ଚଲ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଓ ସୁପରକ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। ଏହି ଘଟଣାରେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ମଧ୍ୟ ସମନ କରିଛି ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଷ୍ଣୁପଦଙ୍କ ଡ୍ରାଇଭରକୁ ସମନ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଓ ତାଙ୍କ ଡ୍ରାଇଭରଙ୍କୁ ସିବିଆଇର ସମନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଦୁର୍ନୀତି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହା ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ରହିଛି। ଯେତେ ବଡ଼ ଅଧିକାରୀ ହେଉନ୍ତୁ କି ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ହେବ। ଯଦି ଲିଙ୍କ ବାହାରେ ସେ ଦିଗରେ ତଦନ୍ତ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption. Absolutely କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯଦି ତାର କୌଣସି ଲିଙ୍କ ସେଭଳି ଆସିବ, ନିଶ୍ଚିତ ଭାବରେ ତଦନ୍ତ ହେବ, ସେଥିରେ କୌଣସି ଗତ୍ୟନ୍ତର ନାହିଁ।
ଏସଟି ଏସସି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଭାବେ ବିଷ୍ଣୁପଦ ସେଠୀ ଗତ ଅକ୍ଟୋବର 19 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ ଲିମିଟେଡକୁ ଏକ ଚିଠି ଲେଖିଥିଲେ। ଏଥିରେ ସେ ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ଥିବା ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ଅପଗ୍ରେଡେସନ୍ କାର୍ଯ୍ୟ କରିବା ନେଇ ଉଲ୍ଲେଖ କରିଥିଲେ। ଏଥିପାଇଁ ବିଭାଗ ସହ ପରାମର୍ଶ କରି ଏକ ପ୍ଲାନ ଏବଂ ଡିଜାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ କହିଥିଲେ ବିଷ୍ଣୁପଦ। ତେବେ ଏହି ଚିଠି ସହ ସିବିଆଇର ସମନର କିଛି ଲିଙ୍କ ଅଛି କି? ଏହାକୁ ନେଇ ସିବିଆଇ ବିଷ୍ଣୁପଦଙ୍କୁ ପଚରାଉଚରା କରିବାକୁ ସମନ ପଠାଇଥିଲା କି? ତେବେ ବିଷ୍ଣୁପଦଙ୍କୁ ସିବିଆଇର ସମନ ଏନେଇ ଅନେକ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଅକ୍ଟୋବର 19ରେ ଚିଠି ଲେଖିଥିଲେ ବିଷ୍ଣୁପଦ ସେଠୀ। ଏସଟିଏସସି କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଭାବେ ଲେଖିଥିଲେ ଚିଠି। ଏ ସନ୍ଦେହ ବର୍ତ୍ତମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ସମୀରଞ୍ଜନ ସାହୁ ଏବଂ ଅତୁଲ୍ୟ ବାଉତ ମଧ୍ୟ ଯୋଡ଼େଇଛନ୍ତି। ପ୍ରଥମେ ସମୀରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବଡ଼ ବଡ଼ ମାମଲାରେ କେମିତି ଏ ଯେଉଁ ବଡ଼ ବଡ଼ ବାବୁମାନେ ସାମିଲ ହେଉଛନ୍ତି, ଯାହାର ଖୋଳତାଡ଼ ବର୍ତ୍ତମାନ ସିବିଆଇ କରୁଛି ଏବଂ ଏ ରହସ୍ୟ ପଦାକୁ ଆଣିବାକୁ ଚେଷ୍ଟା ଭିତରେ ବିଷ୍ଣୁପଦ ସେଠୀଙ୍କୁ ସମନ ଘଟଣାରେ ମୋଡ଼ କେଉଁ ଆଡ଼କୁ ଯିବ ବର୍ତ୍ତମାନ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟ୍ରାପ୍ ମାମଲାରେ ତଦନ୍ତ ଜାରି ରହିଛି ଏବଂ ଏ ନେଇକି ସମନ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ 11 ତାରିଖ ଦିନ ବିଷ୍ଣୁପଦ ସେଠୀ ହାଜର ହେଇଥିଲେ କି ନାହିଁ ଏବଂ ଏ ନେଇକି କୌଣସି ସିବିଆଇ କି ତଥ୍ୟ ଦେଇଛନ୍ତି କି ନାହିଁ। ଏବଂ ତା ସହିତ ବଡ଼ କଥା ହେଲା ଯେ ଯେଉଁ ଡ୍ରାଇଭର ମାନେ ବିଷ୍ଣୁପଦ ସେଠୀଙ୍କର ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ 6 ମାସ ଧରି ବିଷ୍ଣୁପଦ ସେଠୀଙ୍କ ସହିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ସିବିଆଇ ମଧ୍ୟ କହିଛି। ତ ସେମାନଙ୍କୁ ପଚରାଉଚରା ବେଳେ କୌଣସି ତଥ୍ୟ ମିଳିଛି କି? ଏବଂ ଯେଉଁ କଥା କୁହାଯାଉଛି ଯେ 3 ଜଣ ଗିରଫ ପରେ ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତା ସହିତ ସନ୍ତୋଷ ମହାରଣା ଏବଂ ଦେବୀଦତ୍ତ ମହାପାତ୍ର, ଏ 3 ଜଣଙ୍କୁ ଗିରଫ ପରେ ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିଛନ୍ତି ବିଷ୍ଣୁପଦ ସେଠୀ ଏବଂ ତା ସହିତ ତାଙ୍କ ଡ୍ରାଇଭର। ତେଣୁ ଯେତେବେଳେ ତାଙ୍କଠାରୁ କୋଉ ତଥ୍ୟ ମିଳିଛି ବା କୋଉ ତଥ୍ୟ ଆଧାରରେ ଯାହା କୁହାଯାଉଛି ଯେ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନେଇକି କୌଣସି ତଥ୍ୟ ମିଳିଛି, ତ ସେଇ ଯୋଉ ତଥ୍ୟ କଣ, ସେ ତଥ୍ୟ ଏବଂ ବିଶେଷ କରିକି ଯୋଉ ଡ୍ରାଇଭର ମାନଙ୍କର ଲିଙ୍କ କଣ ରହିଛି ଏବଂ ବିଷ୍ଣୁପଦ ସେଠୀଙ୍କର କଣ ଲିଙ୍କ ରହିଛି, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି, ସମାନ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବ କିମ୍ବା ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିବ ଯେ ପ୍ରକୃତରେ ଲିଙ୍କ କଣ ଏବଂ କାହା ସହିତ ଲିଙ୍କ ଥିଲା, ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଲିଙ୍କ ଥିଲା ନା ଦେବୀଦତ୍ତ ମହାପାତ୍ରଙ୍କ ସହିତ ଲିଙ୍କ ଥିଲା ନା ସନ୍ତୋଷ ମହାରଣାଙ୍କ ସହିତ ଲିଙ୍କ ଥିଲା। କିନ୍ତୁ ଏହାରି ଭିତରେ ଯୋଉ ଚିଠି ସାମ୍ନାକୁ ଆସୁଛି ଅକ୍ଟୋବର 19ର, ଯୋଉଥିରେ କି ଏସଟି ଏସସି ବିଭାଗର ସଚିବ ଭାବେ, ପ୍ରମୁଖ ସଚିବ ଭାବେ ସେ ଚିଠି ଲେଖିଛନ୍ତି, ଯୋଉ ଚିଠିରେ ସିଧାସଳଖ କିଛି ସ୍କୁଲ କାମ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡକୁ ଦିଆଯାଇଛି। ଏ ଚିଠି ସ୍ପଷ୍ଟ କରୁଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ ସହିତ ବିଷ୍ଣୁପଦ ସେଠୀଙ୍କର କୌଣସି ସମ୍ପର୍କ ରହିଛି ବା କୌଣସି ଲିଙ୍କ ରହିଛି। ଏବଂ ଏହା ପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଯୋଉ କାମ ଦିଆଯାଇଛି ସେ କାମ ଟେଣ୍ଡର ୱାଇଜ ଦିଆଯାଇଛି ତ, ସରକାରୀ ନିୟମ ଆଧାରରେ ଦିଆଯାଇଛି ତ? ତେଣୁ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଲା ଯେ ଏ ଚିଠି କହୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ ସହିତ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ରହିଛି। କ'ଣ ସେ ସମ୍ପର୍କ ଏବଂ ତା ସହିତ ଏ ଯେଉଁ କାମ ଦିଆଯାଇଛି ଏ ନେଇକି ଟେଣ୍ଡର ଡକାଯାଇଥିଲା କି ନାହିଁ, ଏବଂ ୟା ପୂର୍ବରୁ ମଧ୍ୟ ମୁଁ ଯେମିତି କହୁଥିଲି ପୂର୍ବ ସରକାର ବହୁ ବିଭାଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ତ ସେତେବେଳେ ବି କୌଣସି ଫେଭର ଦେଖେଇଥିଲେ କି, ଏ କଥା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ କେବଳ ଟ୍ରାପ୍ କେସ୍ର ତଦନ୍ତ ଜାରି ରହିଛି, ସେ ଟ୍ରାପ୍ କେସ୍ର ବିଷ୍ଣୁପଦ ସେଠୀଙ୍କର ଭୂମିକା କ'ଣ ଥିଲା ଏବଂ ତା ସହିତ ତାଙ୍କ ଡ୍ରାଇଭର ମାନଙ୍କର ଭୂମିକା କ'ଣ ଥିଲା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ନିହାତି ସମୀରଞ୍ଜନ, ଏ କ'ଣ କ'ଣ ଲିଙ୍କ ସବୁ ରହିଛି, କାହା ସହିତ କ'ଣ ଲିଙ୍କ ରହିଛି ତାର ଖୋଳତାଡ଼ କରୁଛି ବର୍ତ୍ତମାନ ସମୟରେ ସିବିଆଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସମୀରଞ୍ଜନ। ଏବେ ଅତୁଲ୍ୟ ରହିଛନ୍ତି ଆମ ସହଯୋଗୀ ଅଧିକ ସୂଚନା ପାଇଁ। ଅତୁଲ୍ୟ, ବର୍ତ୍ତମାନ ବିଷ୍ଣୁପଦଙ୍କର ଅଡୁଆ ଆଗକୁ ବଢିବ କି? କାରଣ ସରକାର ମଧ୍ୟ କହିସାରିଲେଣି ଯଦି କିଛି ଲିଙ୍କ ବାହାରେ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ ଦୁର୍ଗା, ଆଶା କରିବା ଲିଙ୍କ ବାହାରିଛି ହିଁ। ଯଦି ଲିଙ୍କ ନ ବାହାରିଥାନ୍ତା ହୁଏତ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଥାନ୍ତା। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଯେତେବେଳେ ବିଷ୍ଣୁପଦ ସେଠୀକୁ ସମନ ହୋଇଛି, ତାଙ୍କର 3 ଜଣ ଡ୍ରାଇଭରଙ୍କୁ ମଧ୍ୟ ସମନ ହୋଇଛି। ଗତ 6 ବର୍ଷ ଭିତରେ ଯେଉଁମାନେ ତାଙ୍କ ସହିତ ଡ୍ରାଇଭର ରହିଥିଲେ ସେମାନଙ୍କୁ ସମନ କରାଯାଇଛି। ନୃସିଂହ ଶତପଥୀ, ଗୋକୁଳ ଆଉ ଅନ୍ୟ ଜଣେ ବ୍ୟକ୍ତି। ତେଣୁ ଜଣେ ବ୍ୟକ୍ତି ବର୍ତ୍ତମାନ ସିବିଆଇ ପାଖରେ ହାଜର ହୋଇଛନ୍ତି, ତାଙ୍କର ପକ୍ଷ ରଖିବା ପାଇଁ ହାଜର ହୋଇଛନ୍ତି। ସୂଚନା ମିଳୁଛି ଯେ 12:30ରୁ 1 ଭିତରେ ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହେବେ, ସିବିଆଇ ସାମ୍ନାରେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ କଥା ହେଉଛି ମାତ୍ର 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରୁ ଇନଭେଷ୍ଟିଗେସନ ଆରମ୍ଭ ହଉ, ତଦନ୍ତର ଖୋଳତାଡ଼ ଆରମ୍ଭ ହେବାରୁ ଏବେ ଆରମ୍ଭ ହେଲା କୋଟି କୋଟି ଟଙ୍କା ପାଖରେ ପହଞ୍ଚିଲାଣି। ଟେଣ୍ଡର ଫିକ୍ସିଂ ପାଇଁ ସରକାରୀ ବାବୁଙ୍କ ହସ୍ତକ୍ଷେପ, ସରକାରୀ ବାବୁଙ୍କର ଇନଭଲଭମେଣ୍ଟ ଆସିବା ପରେ ଏବେ ଖୋଳତାଡ଼ ବଢୁ ବଢୁ ସଚିବଙ୍କ ବେକ ପାଖରେ ପହଞ୍ଚିଲାଣି ସିବିଆଇ ଏବଂ ସମନ ଜାରି କରିଛି। ଅନେକ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଏ, ଚିଠିରେ ଯେଉଁ ଟେଣ୍ଡର କଥା କୁହାଯାଇଛି ସେଥିରେ ଦୁର୍ନୀତି ହୋଇଛି କି, ଯେଉଁ ଟେଣ୍ଡର କଥା, ଯେଉଁ ଟେଣ୍ଡର ବିନା ଟେଣ୍ଡରରେ ହୋଇଛି କି, ୟାକୁ ନେଇ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଯେଉଁଥିରେ ଗୋଟିଏ ଟେଣ୍ଡର ନୁହେଁ, ବିଭିନ୍ନ ଠିକା ସଂସ୍ଥାକୁ ଟେଣ୍ଡର ଦେବା ପାଇଁ ଯେତେବେଳେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିବିଆଇର ଅଧିକାରୀମାନେ ଧୀରେ ଧୀରେ ବାହାରୁଛନ୍ତି ଗୋଟିଏ ପରେ ଗୋଟିଏ ସ୍ଥାନକୁ, ଯେଉଁଠି ପୂର୍ବରୁ 3 ଜଣଙ୍କୁ ଗିରଫ କରିବା ପରେ ଯେଉଁ ତୃତୀୟ ପାଳିର ରିମାଣ୍ଡ ଚାଲିଛି, ସେଇ ଭିତରେ ବ୍ୟାଙ୍କକୁ ଯାଇଥିଲେ, ଛାନଭିନ କରିଥିଲେ, ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ, ବେଆଇନ ଟ୍ରାଞ୍ଜାକ୍ସନ ହୋଇଥିଲା ବୋଲି ଅଭିଯୋଗ ଆସିଥିଲା, ସିବିଆଇ ପାଖରେ ତଥ୍ୟ ହାସଲ ହୋଇଥିଲା ଏବଂ ସିବିଆଇ ଏବେ ମଧ୍ୟ ସେଇ ଯୋଉ ରିମାଣ୍ଡ ଅବଧି ସମୟରେ ଆଉ କିଛି ତଥ୍ୟ ସିବିଆଇ ହାତରେ ଲାଗିଛି, ଯୋଉଥିପାଇଁ ହୁଏତ ସମନ ଜାରି କରାଯାଇଥାଇପାରେ। ଏବଂ ଡ୍ରାଇଭର ମାନେ, ଜଣେ ଡ୍ରାଇଭର ହାଜର ହୋଇସାରିଲେଣି, ସେ କଣ ସିବିଆଇ ପାଖରେ ପକ୍ଷ ରଖୁଛନ୍ତି, ତାଙ୍କ ପାଖରେ କଣ ତଥ୍ୟ ରହିଛି ଏବଂ ଏ କେସ୍ ସହିତ ତାଙ୍କର କଣ ସମ୍ପର୍କ ଅଛି, ସେମାନଙ୍କ ପାଖରେ କଣ, ସେମାନେ କଣ ଜାଣିଛନ୍ତି, ତାକୁ ନେଇ ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ଏବଂ ଅନ୍ୟ 2 ଜଣ ଡ୍ରାଇଭର ଏବଂ 12:30 ସମୟ ଯାହା ସୂଚନା ମିଳୁଛି ଯେ ବିଷ୍ଣୁପଦ ସେଠୀ ହାଜର ହେବେ, ହାଜର ହୋଇ ତାଙ୍କ ପକ୍ଷ ରଖିବେ। ପ୍ରକୃତରେ ଏ ଟେଣ୍ଡର ଫିକ୍ସିଂରେ ଦୁର୍ନୀତି ହୋଇଛି ନା ନାହିଁ, ଘୋଟାଲା ହେଇଛି ନା ନାହିଁ, କାରଣ ସିବିଆଇ 7 ତାରିଖରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇସାରିଛି। ଏବଂ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାଡି, ଇଏ ଗାଡିରେ ବସ, ଗାଡିରେ ବସୁଛନ୍ତି ବା, ଏଇ ଗାଡିରେ ପଛରେ ବସୁଛନ୍ତି, ଡାହାଣ ପଟେ, ଡାହାଣ ପଟେ। ତେଣୁ ଗାଡି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡି ସିବିଆଇ ଅଫିସକୁ ପଶୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଇଏ ଗୋଟେ ଲମ୍ବା ଚାଲିପାରେ ଏ ମାମଲା। ଆପଣ ଦେଖୁଛନ୍ତି ଯେତେବେଳେ ଅଭିଯୋଗକାରୀଙ୍କୁ, ଅଭିଯୁକ୍ତମାନଙ୍କୁ ସମନ ହେଉଛି ଏବଂ ହୁଏତ ଇଏ ଅଭିଯୁକ୍ତମାନଙ୍କୁ ସମନ ହେଉଛି ଏବଂ ସେମାନେ ସିବିଆଇ ପାଖରେ ରହି ପହଞ୍ଚି ଏବେ ତାଙ୍କର ପକ୍ଷ ରଖିବେ।
ନିହାତି ସମନ ହେବା ପରେ ଡ୍ରାଇଭର ମାନେ ମଧ୍ୟ ଆସୁଛନ୍ତି ସିବିଆଇ ଅଫିସକୁ ଏବଂ କ'ଣ ଏମାନଙ୍କର ସମ୍ପୃକ୍ତି ଅଛି ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।
କିନ୍ତୁ କଥା ହେଉଛି କଣ ୟାଙ୍କର ସମ୍ପର୍କ, କଣ ଏମାନଙ୍କର ସମ୍ପୃକ୍ତି ରହିଛି ଏଇ ଟେଣ୍ଡର।
ଅତୁଲ୍ୟ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ବର୍ତ୍ତମାନ ସମୟରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।